ନମସ୍କାର, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ଭଲ କାମ କରୁଥିବା ଲୋକ ଦୁଃଖ ପାଏ ଏବଂ ଖରାପ କାମ କରୁଥିବା ଲୋକ ସୁଖ ଶାନ୍ତିରେ ଜୀବନ ବିତାଏ। ତ ଏହି ବିଷୟରେ ଆସନ୍ତୁ ଏକ ସୁନ୍ଦର କଥାଟେ ଶୁଣିବା। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ଅବା ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ନୂଆ ବିଷୟଟି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ କି ଯେଉଁମାନେ ସମାଜରେ ଖରାପ କାମ କରୁଛନ୍ତି, ବେଆଇନ ଭାବରେ ଅର୍ଥ ରୋଜଗାର କରି ବହୁତ ଖୁସିରେ ଜୀବନଯାପନ କରୁଛନ୍ତି, ସେମାନେ ବହୁତ ସୁଖରେ ଜୀବନଯାପନ କରୁଛନ୍ତି, ଅଥଚ ଯେଉଁମାନେ ଭଲ କର୍ମ କରୁଛନ୍ତି, ମାନବବାଦକୁ ବିଶ୍ୱାସ କରି ସମାଜରେ ବଞ୍ଚୁଥିବା ମଣିଷମାନେ, ସେମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯେଉଁଟାକି ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। କେବଳ ଆପଣଙ୍କ ମନରେ ନୁହେଁ, ଏଭଳି ବହୁତ ଲୋକ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ମନରେ ପ୍ରଶ୍ନ ଉଠିବ କି ଆଜିକାଲି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡ଼ି ଅଛି, ଷ୍ଟାଟସ୍ ଅଛି, ସବୁ ପ୍ରକାର ଫେସିଲିଟିଜ୍ ଅଛି ଏବଂ ସେମାନେ ବହୁତ ଖୁସିରେ ଜୀବନଯାପନ କରୁଛନ୍ତି। ଅଥଚ ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଜଣେ ମନୁଷ୍ୟର ଯାହା କର୍ତ୍ତବ୍ୟ ତାହା କରୁଛନ୍ତି, ତାପରେ ବି ସେମାନେ ଭାବୁଛନ୍ତି ସେମାନେ ଦୁଃଖୀ ବୋଲି। ତ ସେହି ସମ୍ପର୍କରେ ମୁଁ ଆଲୋଚନା କରୁଛି। ଦର୍ଶକ ବନ୍ଧୁ, ଆମେମାନେ ସୀମିତ ସମୟ ପାଇଁ ଏ ଧରାପୃଷ୍ଠକୁ ଆସିଛୁ। ନିଜ ନିଜର ଅଭିନୟ ସାରି ପୁଣି କେତେବେଳେ ସମୟ ଆସିବ, ଆମେ ପୁଣି ସେଇ ଜାଗାକୁ ଫେରିଯିବୁ। ତେଣୁ ଆପଣ କେବେ ମନରେ ଭାବିବେନି କି ଜଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଜଣଙ୍କ ପାଖରେ ଗାଡ଼ି ଅଛି, ସେମାନେ ବହୁତ ଖୁସିର ଜୀବନଯାପନ କରୁଛନ୍ତି। ସେଇଟା ହେଉଛି ଆପଣଙ୍କର ମନର ଭାବନା। କାରଣ ଯେତେବେଳେ ଅକାଳ ମୃତ୍ୟୁ ହୁଏ, ସେତେବେଳେ କାହାରିକୁ ଜଣା ନଥାଏ। ଆପଣ ରିସେଣ୍ଟଲି ଦେଖିଥିବେ, କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଲା, ସେଥିରେ ବହୁତ ଧନୀ ଲୋକ ବି ଥିଲେ, ବହୁତ ଗରିବ ଲୋକ ବି ଥିଲେ, ବହୁତ ହିନ୍ଦୁ ଲୋକ ବି ଥିଲେ, ବହୁତ ମୁସଲିମ ଲୋକ ବି ଥିଲେ, ବିଭିନ୍ନ ସମ୍ପ୍ରଦାୟର ଲୋକ ମଧ୍ୟ ଥିଲେ। ତେଣୁ ସର୍ବେ ନିଜ ନିଜର ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଆମେ କେବେ ଭାବିବୁନି କି ସେମାନେ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ଯଦି ସେମାନେ ଖରାପ ୱେରେ ସେମାନେ ଅର୍ଥ ରୋଜଗାର କରୁଛନ୍ତି, ତେବେ ସେମାନଙ୍କର କାର୍ଯ୍ୟଶୈଳୀ ଉପରେ ଭଗବାନଙ୍କ ଦ୍ୱାରା ହିଁ ସବୁ ପରିଚାଳିତ ହେଉଛି। ଆମେ ହେଉଛୁ ଭଗବାନଙ୍କର ପ୍ରତିରୂପ। ଜଣେ ଭଲ ମଣିଷ ଯାହାକୁ ଆମେ କହୁଛୁ, ସେ ହେଉଛି ଜଣେ ଭଗବାନଙ୍କର ପ୍ରତିରୂପ। ଆଉ ରାକ୍ଷସଙ୍କର ପ୍ରତିରୂପ ଯେଉଁମାନଙ୍କର, ସେମାନେ ଏଇଭଳି ଆଚରଣ କରିଥାନ୍ତି। ତେଣୁ ସର୍ବେ ନିଜ ନିଜର ଯେଉଁ ଅଭିନୟଟା କରୁଛନ୍ତି, ସେଇ ଅଭିନୟ ସରିଗଲା ପରେ ସବୁ ନିଜ ନିଜ ଜାଗାରେ ପୁଣି ପହଞ୍ଚିଯିବେ। ଆପଣ କେବେ ମନ ଭିତରେ ଭାବିବେନି କି ମୋ ପାଖରେ କିଛି ନାହିଁ, ଅନ୍ୟ ଲୋକଙ୍କ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗୋଟେ ସୋସିଆଲ ଷ୍ଟାଟସ୍ ଅଛି, କିନ୍ତୁ ମୋ ପାଖରେ ନାହିଁ। ଆଜ୍ଞା ହଁ, ଯଦି ଜଣେ ମନୁଷ୍ୟ, ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ତ ଜଣେ ମଣିଷ। ଆପଣଙ୍କ ପାଖରେ ଘର ନଥିଲେ ବି ଆପଣ ରହିବା ପାଇଁ ବାସ ଅଛି। ଆପଣଙ୍କ ପାଖରେ ଭଲ ଖାଦ୍ୟ ନଥିଲେ ବି ଖାଦ୍ୟ ଖାଇବା ପାଇଁ ବି ଅଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମଣିଷ ବ୍ୟତୀତ ଅନ୍ୟ ଯେଉଁ ପ୍ରାଣୀମାନେ ଜୀବନଯାପନ କରୁଛନ୍ତି, ପଶୁଠୁ ଆରମ୍ଭ କରିକି ପକ୍ଷୀ ପର୍ଯ୍ୟନ୍ତ, ସେମାନଙ୍କ ପାଖରେ କୌଣସି ବ୍ୟାଙ୍କ ବାଲାନ୍ସ ନାହିଁ, ସେମାନଙ୍କ ପାଖରେ କୌଣସି ଗାଡ଼ି ଘୋଡ଼ା ନାହିଁ, ସେମାନଙ୍କ ପାଖରେ କୌଣସି ମେଡ଼ିକାଲ ଫେସିଲିଟିଜ୍ ନାହିଁ, ସେମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନଙ୍କ ପାଖରେ ଅତ୍ୟାଧୁନିକ ସେବା ନାହିଁ। ତଥାପି ସେମାନେ ବହୁତ ଖୁସିରେ ଅଛନ୍ତି। ସେମାନେ ବହୁତ ଖୁସିରେ ଅଛନ୍ତି, କାରଣ ସେମାନଙ୍କ ମସ୍ତିଷ୍କରେ କେବେ ଚିନ୍ତାର ଭାର ନାହିଁ। କିନ୍ତୁ ମନୁଷ୍ୟ, ଯାହା ଭଗବାନଙ୍କର ପ୍ରତିରୂପ, ସେ ଚିନ୍ତାର ଭାର ନେଇ ଆଜି ଭାଙ୍ଗି ପଡ଼ିଛି। ବିଶେଷ କରି ମନୁଷ୍ୟମାନେ ତାହା ଭାବୁଛନ୍ତି କି ଅନ୍ୟମାନଙ୍କର ଈର୍ଷା, ଅନ୍ୟମାନଙ୍କର ଯେଉଁ ଉତ୍ଥାନ ଦେଖିକି ମନୁଷ୍ୟ ଭିତରେ ବହୁତ ପ୍ରକାରର ଈର୍ଷା ଆସିଥାଏ। ତେଣୁ ଏହି ଈର୍ଷା ଦ୍ୱାରା ମଧ୍ୟ ନିଜର କ୍ଷତି ହୋଇଥାଏ। ତେଣୁ ଆପଣମାନେ କେବେ ବି ମନ ଭିତରେ ଭାବିବେନି କି ଅନ୍ୟମାନେ ଯଦି ଖରାପ ୱେରେ ଅର୍ଥ ରୋଜଗାର କରୁଛନ୍ତି, ସେମାନେ କରନ୍ତୁ, କିନ୍ତୁ ଆପଣ ଭଲ ୱେରେ ରୋଜଗାର କରନ୍ତୁ। ଆପଣ ଭାବିବେନି ଯେ ସେ ଦୁଃଖରେ ନାହିଁ, ସେ ବି ମଧ୍ୟ ଦୁଃଖରେ ଅଛି। ଆମ୍ବାନୀ ବି ଦୁଃଖରେ ଅଛି, ଅମିତାଭ ବଚ୍ଚନ ବି ଦୁଃଖରେ ଅଛନ୍ତି।
ସମସ୍ତେ ଦୁଃଖରେ ଅଛନ୍ତି, ସୁଖରେ ବି ଅଛନ୍ତି। ସୁଖରେ ସେଇମାନେ ଅଛନ୍ତି ଯେଉଁମାନଙ୍କର କାମନା ନଥାଏ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। କର୍ମକୁ ବିଶ୍ୱାସ କରନ୍ତୁ, କର୍ତ୍ତବ୍ୟ ପଥରେ ଚାଲନ୍ତୁ, ଦେଖିବେ ଆପଣଙ୍କୁ କେବେ ବି କୌଣସି ପ୍ରକାରର ଯେଉଁ ବିଚଳିତ ଭାବନା ମନ ଭିତରେ ଆସିବ ନାହିଁ। ଏଇଟା ଆମର ଭାବନା ଯେ ଆମେ ଭାବୁଛୁ କି ଅନ୍ୟମାନେ ଅର୍ଥ ରୋଜଗାର କରୁଛନ୍ତି, ଆମେ କରିପାରୁନୁ। ଅନ୍ୟମାନେ ଅର୍ଥ ରୋଜଗାର କରୁଛନ୍ତି ଏଇଥିପାଇଁ ସେମାନେ ଖରାପ ୱେକୁ ଗ୍ରହଣ କରୁଛନ୍ତି। ଆପଣ ଯଦି ଖରାପ ୱେରେ ଗ୍ରହଣ କରିକି ଯଦି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହା ସୀମିତ ସମୟ ମଧ୍ୟରେ ହିଁ ଚାଲିଯିବ। ଆପଣ ଠିକ୍ ୱେରେ ଚାଲନ୍ତୁ, ଦେଖିବେ ଆପଣଙ୍କୁ କେବେ ବି କଷ୍ଟ ଆସିବ ନାହିଁ। ଆପଣ ଭାବିବେନି କି ଆପଣ ଭଲ କର୍ମ କରି, ଭଲ କର୍ମ କରୁଥିବା ଲୋକ କେବେ ଦୁଃଖରେ ରହେନି। ଏଇଟା ବି ଆପଣ ଭାବିବେ କି ଭଲ କର୍ମ କରୁଥିବା ଲୋକ କେବେ ଦୁଃଖରେ ରହେ ନାହିଁ। ଏଇଟା ଭାବି ନେବେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଭଲ କର୍ମ କରୁଥିବା ଲୋକ କେବେ ଦୁଃଖ ପାଏ ନା। ଏହା ହେଉଛି ଆମମାନଙ୍କର ମାନସିକତା। ତେଣୁ ନିବେଦନ କରିବି ଆପଣ ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସତ୍ କର୍ମ କରନ୍ତୁ, ଉଚିତ କର୍ମ କରନ୍ତୁ, ସତ୍ ପଥରେ ଅର୍ଥ ରୋଜଗାର କରି ଖୁସିରେ ଜୀବନଯାପନ କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆରାଧ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ, ବାପା ମାଆଙ୍କର ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ସୁଖରେ ଜୀବନଟିକୁ ଅତିବାହିତ କରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, କାରଣ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି, ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ନମସ୍କାର।